ଦେଇଦେବେ। ମାମା, ଏ ମାମା।
କଣ ହେଲା ଚମ୍ପା?
ମାମା, ମାମା, ମତେ ନା ବହୁତ ଜୋରେ ଭୋକ ହଉଛି। ମୋର ନା ମନ ହଉଛି ଚିକେନ ପକୋଡ଼ା, ଚିକେନ କବାବ, ଚିକେନ ଲଲିପପ ଖାଇବା ପାଇଁ। ମାମା, ମତେ ବନେଇକି ଦିଅ ନା।
କଣ, ଚିକେନ କବାବ, ଲଲିପପ୍, ଏସବୁ କଣ କହୁଛୁ ତୁ? କାଲି ପରା ଚିକେନ ତରକାରୀ ଭାତ ଖାଇଥିଲୁ।
ଓହୋ ମାମା, କାଲି ଖାଇଥିଲି ଯେ, ହେଲେ ଚିକେନ ତରକାରୀ ତମେ ଆଳୁ ପକେଇ କରିଦେଇଥିଲ, ମତେ ତାକୁ ଭଲ ଲାଗୁନି। ମୋର ମନ ହଉଛି ହୋଟେଲରୁ ଆଣିକି ଖାଇବା ପାଇଁ ଚିକେନ ପକୋଡ଼ା, ଚିକେନ କବାବ।
ଉଫ୍, ଓ ଚମ୍ପା, ସବୁବେଳେ ଖାଲି କଣ ଚିକେନ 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 ହଉଛୁ? ସବୁବେଳେ ଚିକେନ ଖାଇବାଟା ଭଲ ନୁହଁ। ରହ, ମୁଁ ତୋ ପାଇଁ ହେଲ୍ଦି ଫୁଡ ଆଣିକି ଆସୁଛି, ହେଲା?
ଏ ମାମା ବି ନା, ହେଲ୍ଦି ଫୁଡ ନା।
ଏଇ ଚମ୍ପା, ଏଇ ନେ, ଉପମା ଟିକେ ଖାଇଦେ ଆଉ କ୍ଷୀରଟା ପିଇଦେ, ନେ।
କଣ ମାମା, ଉପମା, ପୁଣି ତାପରେ କ୍ଷୀର? ଏ କ୍ଷୀର ଏ। ମତେ ନା ମାମା ଚିକେନ ଖାଇବାକୁ ମନ ହଉଛି, ତମେ ମତେ ବନେଇ ନାହାନ୍ତି, ତାହେଲେ ମତେ ହୋଟେଲରୁ ଆଣିକି ଦିଆ।
କଣ, ହୋଟେଲରୁ ଖାଇବା ମଗେଇ ଦେବି? ମୋ ଧନଟା ପରା। ହୋଟେଲ ଖାଇବା, ବାହାର ଖାଇବା ଖାଇବାଟା ଜମା ବି ଦେହ ପାଇଁ ଭଲ ନୁହଁ, ବୁଝିଲୁ? ନେଲୋ ମୋ ଧନ, ଉପମା ଖାଇଦେ କି କ୍ଷୀର ପିଇଦେ, ନେ।
ମୁଁ ଜମା ବି କ୍ଷୀର ପିଇବିନି।
ଆରେ ଆରେ ଚମ୍ପା, ଶୁଣୁ, ଉପମା ନ ଖାଇଲେ ନାହିଁ, ଏ କ୍ଷୀର ଟିକେ ପିଇକି ଯା। ଉଫ୍, ଏ ଛୁଆ ପଳେଇଲା। ଏ ପିଲା ବି ନା।
ଏ ମାମା ବି ନା, ଜମା ବି ଚିକେନ ବନେଇକି ଦେବେନି କି ହୋଟେଲରୁ ମଗେଇକି ବି ଦେବେନି। ମୋର ବହୁତ ମନ ହଉଛି ପକୋଡ଼ା କବାବ ଖାଇବା ପାଇଁ। କଣ କରିବି? ଚିକେନ ଚିକେନ ଚିକେନ, କଣ କରିବି? ଏବେ ତ ଅନଲାଇନରେ ଖାଇବା ଅର୍ଡର କରିଦେଲେ ଘରକୁ ପଳେଇ ଆଉଛି। ମୁଁ ବି ଯାଉଛି ସେଇଆ କରିବି। ଜଲ୍ଦି ଜଲ୍ଦି ଅର୍ଡର କରିଦିଏ। ପକୋଡ଼ା, କବାବ ହେଇଗଲା ଅର୍ଡର।
ମାମ୍, ଡେଲିଭରି ବୟ, ଖାଇବା ଆସିଗଲା।
ଆସିଗଲା, ମୁଁ ଯାଉଛି ଲୁଚେଇକି ନେଇ ଆସିବି।
ମ୍ୟାମ୍, ଆପଣଙ୍କର ଅର୍ଡ଼ର।
ଦିଅ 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 ଦିଅ, ଜଲ୍ଦି ଦିଅ। ଆଉ ନିଅ, ତମ ପଇସା ନିଅ। ଜଲ୍ଦି ପଳା ପଳା ପଳା, ଜଲ୍ଦି ପଳା। ଚିକେନ ଆସିଗଲା, ମୁଁ ଯାଉଛି କୋଉଠି ଲୁଚିକି ବସି ଖାଇଦେବି। ମାମା ତ ଭିତରେ ଅଛି, ମୁଁ ଯାଉଛି କୋଣରେ ବସିକି ଲୁଚିକି ଖାଇଦେବି। ଚିକେନ କବାବ। ମଜା ଆସିଗଲା।
ଆରେ ମା ଚମ୍ପା, ମୋ ଛୁଆକୁ ଭୋକ ଲାଗୁଥିଲା ପରା। ଶୁଣୁ, ମୁଁ ତୋ ଫେଭରାଇଟ୍ ଆଳୁ ପରଟା ବନେଇଛି, ଆସେ ଖାଇବୁ।
ମାମା, ମୁଁ ଖାଇବିନି, ମତେ ଭୋକ ଲାଗୁନି। ମୁଁ ନୁହଁ ବେଶୀ ଟିକେ ପାଣି ପିଇ ଦେଇଛି, ମୋ ଭୋକ ମରିଗଲା, ମୁଁ ଖାଇବିନି।
କଣ, ତୁ ପାଣି ପିଇଦେଲୁ ତ ଭୋକ ମରିଗଲା?
ହଁ ମାମା, ମୁଁ ଖାଇବିନି। ମାମା, ଆଉ ଗୋଟେ କଥା, ମୋର ନୁହଁ ପକେଟ ମନି ନା ସରିଯାଇଛି, ମତେ ମୋ ପକେଟ ମନି ଦେଲ।
କଣ ପକେଟ ମନି? ମୁଁ ତୋତେ 2 ଦିନ ତଳେ ଦେଇଥିଲି ପରା।
ହଁ ଯେ, ହେଲେ ମୋ ଜିଓମେଟ୍ରି ବକ୍ସ ନୁହଁ, ଜିଓମେଟ୍ରି ବକ୍ସ, କଲର ବକ୍ସ ନୁହଁ, ହଜିଗଲା। ମୁଁ ସେଇଥିଲାଗି ନୂଆ କିଣିନେଲି ବା।
କଣ କହୁଛୁ? ତୁ ନୂଆ କିଣିଦେଇଛୁ ମତେ ନ କହି? ମୁଁ ଆଜିକାଲି ଦେଖୁଛି ଚମ୍ପା, ତୁ ବହୁତ ଟଙ୍କା ଖର୍ଚ୍ଚ କରୁଛୁ। ହଉ ଶୁଣୁ, ଏଇ ନେ, ଏ ଟଙ୍କା ରଖ। ଆଉ ଏଇଟା ହେଉଛି ତୋର ଲାଷ୍ଟ ଟାଇମ୍ ପାଇଁ, ହେଲା? ଆଗକୁ ତୋର ଯାହା ଦରକାର ମତେ କହି, ମୁଁ କିଣିଦେବି, ବୁଝିଲୁ?
ହଉ ମାମା। ମତେ ପୁଣି ପଇସା ମିଳିଗଲା। ମୁଁ ଯାଉଛି ପୁଣି ଚିକେନ କବାବ, ଚିଲି ଚିକେନ ସବୁ ମଗେଇବି, ମୋର ଯୋଉଟା ମନ। ଚିକେନ କବାବ, ଚିଲି ଚିକେନ, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ। ଅର୍ଡର ମୋର ହେଇଗଲା।
ଆରେ ଚମ୍ପା, ତୋର କଣ ହେଇଛି? ଏଠି କଣ ଏମିତି ବସିଛୁ?
ଏ ଡେଲିଭରି ବୟଟା କେତେବେଳେ ଆସିବ କେଜାଣି? ନାଇଁ ମାମା, ମୁଁ ନୁହେଁ, ଏଠି ବସିକି ଏଇଟା ମୁଁ ହୋମୱାର୍କ କରୁଛି, ଦିଦି ଦେଇଥିଲେ।
ଓହୋ, ପାଠ ପଢୁଛୁ? ହଉ ଠିକ ଅଛି, ମନ ଦେଇ ପାଠ ପଢିଦେ, ହେଲା? ମୁଁ ଯାଉଛି ରୋଷେଇ କରିବି।
ମ୍ୟାମ୍, ଆପଣଙ୍କର ଅର୍ଡ଼ର ଆସିଗଲା, ନିଅନ୍ତୁ।
ଦିଅ ଦିଅ ଦିଅ, ଜଲ୍ଦି ଦିଅ। ରୁହ, ତମ ପଇସା ନିଅ। ଜଲ୍ଦି ପଳା ଏଠୁ, ଜଲ୍ଦି ପଳା। ଓହୋ, ମତେ ଆଜି ମଜା ଆସିଗଲା। ଚିକେନ କବାବ। ମଜା ଆସିଗଲା। ମୋ ପେଟ
କଣ ହେଲା ଚମ୍ପା, ତୁ କଣ ପାଇଁ କାନ୍ଦୁଛୁ?
ମାମା, ମୋ ପେଟ ଜୋରେ କାଟୁଛି।
କଣ ପେଟ କାଟୁଛି? ତୁ କିଛି ବାହାର ଜିନିଷ ଖାଇଛୁ କି?
ନା ମାମା, ମୁଁ ତ ବାହାରୁ କିଛି ଖାଇନି।
ତାହେଲେ ପେଟ କଣ ପାଇଁ କାଟୁଛି? ଗୋଟେ କାମ କର, ପାଖରେ ଯୋଉ କ୍ଲିନିକ୍ ଅଛି, ଚାଲ ଯିବା, ସେ ଡକ୍ଟରଙ୍କୁ ଦେଖେଇବା। ଆମ ସାଙ୍ଗରେ ଯିବା। Next patient. ଡାକ୍ତର ବାବୁ ନମସ୍କାର। ଡାକ୍ତର ବାବୁ, ମୋ ଝିଅ କାହିଁ ବହୁତ ଜୋର କାନ୍ଦୁଛି, ତା ପେଟ ବହୁତ ଜୋର କାଟୁଛି ବୋଲି ସେ କହୁଛି, ଦେଖିଲେ।
ମୋ ପେଟ ଲୋ।
ନମସ୍କାର, ନମସ୍କାର। ପେଟ କାଟୁଛି? ଆଚ୍ଛା ଝିଅ, ତମ ମୁହଁ ଦେଖେଇଲ। ଆ କର, ଆ କର, ଆ। ମତେ ଲାଗୁଛି ତମେ ନିହାତି ବାହାର ଜିନିଷ ଖାଇଛ। ସତ କୁହ, ସତ କହିବ, ନହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ବଡ ଇଞ୍ଜେକ୍ସନଟେ ଫୋଡ଼ିଦେବି, ବୁଝିଲ?
କଣ କହୁଛନ୍ତି? ଇଞ୍ଜେକ୍ସନ? ନାଇଁ ନାଇଁ ନାଇଁ, ମୁଁ ସତ କହୁଛି। ମୁଁ ନୁହଁ, ଚିକେନ କବାବ ଆଉ କୋଲ୍ଡ ଡ୍ରିଙ୍କସ ପିଇଥିଲି। ପେଟ।
କଣ, ତୁ ଚିକେନ ଖାଇଛୁ? ତୁ କେତେବେଳେ ଖାଇଲୁ? ତୁ ତ ଦିନମାନ ଘରେ ଥିଲୁ।
ମାମା, ମୁଁ ଅନଲାଇନରୁ ଅର୍ଡର କରିକି ଖାଇଥିଲି ତମକୁ ଲୁଚେଇକି।
ହେ ଭଗବାନ! ଚମ୍ପା, ମୁଁ ଦେଖୁଛି ତୋର ବହୁତ ସାହସ ହେଇଗଲାଣି। ତୁ ମତେ ଲୁଚେଇକି ଖାଇବା ଷ୍ଟାର୍ଟ କରିଦେଲୁଣି ଆଁ?
ମାମା, ତମେ ମତେ ସବୁବେଳେ ଖାଲି କହୁଛ କ୍ଷୀର ପିଇବା ପାଇଁ, ମତେ କ୍ଷୀର ଜମା ବି ଭଲ ଲାଗୁନି।
କଣ ହେଲା, କ୍ଷୀର ଭଲ ଲାଗୁନି? ତାହେଲେ ଗୋଟେ କାମ କର, କ୍ଷୀରରେ ଚକୋଲେଟ ପାଉଡର ମିଶେଇକି ପିଇ ଦିଅ, ଟେଷ୍ଟି ବି ଲାଗିବ ଆଉ ତାକତ ବି ହବ, ବୁଝିଲ?
କଣ କହୁଛନ୍ତି? ଚକୋଲେଟ ପାଉଡର କ୍ଷୀର? ମୁଁ ତ ଏବେ କ୍ଷୀର ପିଇଦେବି, ୱାଓ!
ହେଲେ ଏବେ ତ ତୋ ପେଟ କାଟୁଛି। ମୁଁ ଗୋଟେ କାମ କରୁଛି, ମେଡିସିନ ଲେଖି ଦଉଛି, ବୁଝିଲୁ? ଗଲାକୁ ମେଡିସିନ ନେଇକି ଯିବୁ। ଆଉ ଗୋଟେ କଥା ମନେ ରଖ ଚମ୍ପା, ସବୁବେଳେ ଘର ଜିନିଷ ଖାଇବୁ, ବାହାର ଜିନିଷ ଖାଇବୁନି। ବାହାର ଜିନିଷ ଖାଇଲେ ଦେହ ପାଇଁ କ୍ଷତିକାରକ। ଆଉ ଏ କଥା ତୁ ଭଲ କି ମନେ ରଖ, ଆଉ ତୋ ସାଙ୍ଗସାଥି ମାନଙ୍କୁ ବି କହିଦେବୁ, ବାହାର ଜିନିଷ ଖାଇବେନି ବେଶୀ।
ହଉ, ଠିକ ଅଛି ଡକ୍ଟର, ମୁଁ ମୋ ସାଙ୍ଗମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ କହିଦଉଛି। ସାଙ୍ଗମାନେ, ତମେ ମାନେ ନୁହଁ ଚିକେନ ବେଶୀ ଖାଇବନି, ଆଉ ବାହାରରୁ ହୋଟେଲରୁ, ଏଇ ସେ ଯୋଉ ଠେଲା ଗାଡିରୁ କିଛି ବାହାର ଖାଇବା ଖାଇବନି। ଯାହା ଖାଇବ ବାପା ମାମା ସାଙ୍ଗରେ ତମେ ଯାଇକି ଖାଇବ, ହେଲା? ବେଶୀ ଖାଇବନି। ଆଉ କ୍ଷୀର ପିଇବ, ଘରେ ମାମା ଯୋଉଟା ରୋଷେଇ କରିଦେବେ ସେଇଟା ଖାଇବ, ନହେଲେ ମୋ ପରିକା ତମ ପେଟ କାଟିବ ଆଉ ଡାକ୍ତର ବାବୁ ଇଞ୍ଜେକ୍ସନ ଦେଇଦେବେ।
ମୋ ଝିଅ ହେଇଗଲା ଏବେ ପୁରା ଗୁଡ୍ ଗାର୍ଲ। ଚାଲ, ଏବେ ମେଡିସିନ ନେଇକି ଘରକୁ ଯିବା। ଆଉ ଆପଣମାନେ ମୋର ଝିଅର କଥା ମନ ଦେଇକି ଶୁଣିଲେ କି ନାହିଁ? ଯଦି ନ ଶୁଣିଥିବେ, ତାହେଲେ ଆପଣ ଗୋଟେ ବଡ଼ ଇଞ୍ଜେକ୍ସନ ନେବେ।